ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ କ୍ରିକେଟ ଦଳ ସହିତ ବେଇମାନି କିମ୍ବା ଅନ୍ୟାୟ ବ୍ୟବହାର କରାଯାଇଥିଲା କି? ଲକ୍ଷ୍ୟ ହ୍ରାସ କରିବାର ଜଟିଳ ପ୍ରକ୍ରିୟା ଡକୱର୍ଥ ଲୁଇସ୍ ଟର୍ନ ନିୟମ ବିଷୟରେ ବୁଝାଉଛି। ଭିଡିଓଟି ଆରମ୍ଭ କରିବା ଏହା ପୂର୍ବରୁ ଭିଡିଓ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରକୃତରେ ଆମେ ଦେଖିଲୁ ଯେ ଏହି ପ୍ରଥମ ଓଡିଆଇରେ ବର୍ଷା ବାରମ୍ବାର ଖେଳକୁ ବାଧାପ୍ରାପ୍ତ କରିଥିଲା। ଫଳସ୍ୱରୂପ 50 ଓଭର ମ୍ୟାଚ୍କୁ ଅନେକ ଥର ହ୍ରାସ କରାଯାଇଥିଲା ଏବଂ ଶେଷରେ 26 ଓଭରକୁ ହ୍ରାସ କରାଯାଇଥିଲା। ମ୍ୟାଚ୍କୁ ପ୍ରଥମେ 35 ଓଭର, ତାପରେ 32 ଓଭର ଏବଂ ମଝିରେ ମଝିରେ ବର୍ଷା ଯୋଗୁଁ ଏହାକୁ 26 ଓଭରକୁ ହ୍ରାସ କରାଯାଇଥିଲା। ଭାରତ ଦଳକୁ ଖେଳିବା ପାଇଁ 26 ଓଭର ଦିଆଯାଇଥିଲା ଏବଂ ସେମାନେ ଏହି ସୀମିତ ଓଭରରେ ମୋଟ 136 ରନ୍ କରିଥିଲେ। ବର୍ଷା ପ୍ରଭାବିତ କିମ୍ବା ସଂକ୍ଷିପ୍ତ ମ୍ୟାଚ୍ ଗୁଡ଼ିକରେ ଯେତେବେଳେ ଡିଏଲ୍ଏସ୍ ସିଷ୍ଟମ ବ୍ୟବହାର କରାଯାଏ, ସେତେବେଳେ ପ୍ରଥମେ ବ୍ୟାଟିଂ କରୁଥିବା ଦଳରେ କିଛି ରନ୍ ଯୋଡ଼ାଯିବା ଅସାଧାରଣ କଥା, ଯାହା ପ୍ରତିପକ୍ଷ ଦଳକୁ ଏକ ବର୍ଦ୍ଧିତ ଟାର୍ଗେଟ ଦେଇଥାଏ। ଅନେକ ଯୁକ୍ତି ଦେଇଥିଲେ ଯେ ଯେତେବେଳେ ଭାରତ 136 ରନ୍ କରିଥିଲା, ସେତେବେଳେ ଅଷ୍ଟ୍ରେଲିଆକୁ ଅତି କମରେ 170 କିମ୍ବା 180 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯିବା ଉଚିତ ଥିଲା। ସେମାନେ ଯୁକ୍ତି ଦେଇଥିଲେ ଯେ ଭାରତ 50 ଓଭର ମାନସିକତା ସହିତ ଖେଳୁଥିଲା। ସେମାନେ ଜାଣିନଥିଲେ ଯେ ମ୍ୟାଚ୍ 26 ଓଭରକୁ ହ୍ରାସ କରାଯିବ। ତେଣୁ 150ରୁ 160 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିବା ଉପଯୁକ୍ତ ହୋଇଥାନ୍ତା। ତେବେ କଥା କ'ଣ ଥିଲା? ଭାରତକୁ କାହିଁକି 160 କିମ୍ବା 170 ରନ୍ର ଲକ୍ଷ୍ୟ ଦିଆଗଲା ନାହିଁ? ଆଶ୍ଚର୍ଯ୍ୟର କଥା, ଭାରତର 136 ରନ୍ ମଧ୍ୟ କାଟି ଦିଆଗଲା। ଭାରତ 136 ରନ୍ କରିଥିଲା, ଯାହାଫଳରେ ଅଷ୍ଟ୍ରେଲିଆ କେବଳ 131 ରନ୍ ପାଇଲା। ଏହାର ଅର୍ଥ 137 ରନ୍ ଆବଶ୍ୟକ କରିବା ପରିବର୍ତ୍ତେ ସେମାନଙ୍କୁ 131 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଯେଉଁ ପ୍ରଶଂସକମାନେ ଏହାକୁ ଟିମ୍ ଇଣ୍ଡିଆ ବିରୁଦ୍ଧରେ ବେଇମାନ ବୋଲି କହୁଛନ୍ତି, ସେମାନେ ଡିଏଲ୍ଏସ୍ ସିଷ୍ଟମର ଗଣିତ ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି। ମୁଁ ଡକୱର୍ଥ ଲୁଇସ୍ ସିଷ୍ଟମ ପଛରେ ଥିବା ସମ୍ପୂର୍ଣ୍ଣ ଗଣିତ ବୁଝାଉଛି। ଯେତେବେଳେ କୌଣସି ପ୍ରମୁଖ 50 ଓଭର ମ୍ୟାଚ୍ରେ ବର୍ଷା ହୁଏ ଏବଂ ଓଭର ସଂଖ୍ୟା ହ୍ରାସ ପାଏ, ଡିଏଲ୍ଏସ୍ ସିଷ୍ଟମ ତୁରନ୍ତ ସକ୍ରିୟ ହୁଏ। ଏହି ସିଷ୍ଟମ ବହୁତ ଜଟିଳ ଏବଂ ଏଥିରେ ବହୁ ଗୁଣ, ଭାଗ ଏବଂ ଅନେକ କାରଣ ଉପରେ ନିର୍ଭର କରୁଥିବା ଜଟିଳ ଗଣିତ ଅନ୍ତର୍ଭୁକ୍ତ। ସମ୍ପୂର୍ଣ୍ଣ ଡିଏଲ୍ଏସ୍ ପ୍ରକ୍ରିୟାକୁ ବୁଝିବା ପାଇଁ ବହୁତ ସମୟ ଲାଗିବ। ସଂକ୍ଷେପରେ ବୁଝନ୍ତୁ ଯେ ଭାରତର ସବୁଠାରୁ ବଡ଼ କ୍ଷତି ଅଧିକ ୱିକେଟ୍ ହରାଇବା ଯୋଗୁଁ ହୋଇଥିଲା। ଭାରତୀୟ ଦଳ ସେମାନଙ୍କର ନିର୍ଦ୍ଧାରିତ 26 ଓଭର ଶେଷ ସୁଦ୍ଧା 9ଟି ୱିକେଟ୍ ହରାଇଥିଲା। ଡିଏଲ୍ଏସ୍ ନିୟମ ଅନୁଯାୟୀ କରେ ଯେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ କେବଳ କମ୍ ୱିକେଟ୍ ହରାଇଲେ ହିଁ ଲାଭ ପାଇବ। ଏହି ସିଷ୍ଟମ ବିଚାର କରେ ଯେ ଯଦି ଏହି ଦଳ 136 ରନ୍ କରି କେବଳ 5ଟି ୱିକେଟ୍ ହରାଇଥାଏ, ତେବେ ଏହାର ଅର୍ଥ ହେଉଛି ସେମାନଙ୍କର ସମ୍ପୂର୍ଣ୍ଣ ଓଭର ଖେଳିବା ପାଇଁ ଯଥେଷ୍ଟ ୱିକେଟ୍ ଥିଲା, ଯାହା ସେମାନଙ୍କୁ ଅଧିକ ରନ୍ କରିବାକୁ ଅନୁମତି ଦେଇଥାଏ। ଏହି ପରିସ୍ଥିତିରେ ଏକ ସକାରାତ୍ମକ କାରକ ଯୋଡ଼ି ଲକ୍ଷ୍ୟ ବୃଦ୍ଧି କରାଯାଏ। କିନ୍ତୁ ଏହି ମ୍ୟାଚ୍ରେ ଭାରତ 9 ୱିକେଟ୍ ହରାଇଥିଲା, ଅର୍ଥାତ୍ ସେମାନଙ୍କର ପ୍ରାୟ କୌଣସି ସମ୍ବଳ ବାକି ନଥିଲା। ଏହି କାରଣରୁ ଏକ ବିଶେଷ ସୂତ୍ର ପ୍ରୟୋଗ କରାଯାଇଥିଲା, ଯାହାଫଳରେ ଭାରତର ପରାଜୟ ହୋଇଥିଲା। ଡିଏଲ୍ଏସ୍ ଚାର୍ଟ ଉପଲବ୍ଧ ଓଭର ସଂଖ୍ୟା ଏବଂ ବାକି ଥିବା ୱିକେଟ୍ ସଂଖ୍ୟା ଉପରେ ନିର୍ଭର କରି ସମ୍ବଳର ଶତକଡ଼ା ଦର୍ଶାଏ। ଭାରତର କ୍ଷେତ୍ରରେ 26 ଓଭର ଆଧାରରେ 9ଟି ୱିକେଟ୍ ହରାଇଥିବା ପରେ ବଳକା ସମ୍ବଳ ପ୍ରତିଶତ ମାତ୍ର 96.8% ଥିଲା। ଅଷ୍ଟ୍ରେଲିଆର ଲକ୍ଷ୍ୟ ନିମ୍ନଲିଖିତ ଭାବରେ ଗଣନା କରାଯାଇଥିଲା। ଭାରତର ସ୍କୋର 136 ରନ୍, ସମ୍ବଳ ପ୍ରତିଶତ 96.8%, 9ଟି ୱିକେଟ୍ ହରାଇବା ଯୋଗୁଁ। ଗଣନା 136 ଗୁଣ 96.8 ଇଣ୍ଟୁ 100 ସମାନ 131.64। ଏହି ଗଣନା ଉପରେ ଆଧାର କରି ଅଷ୍ଟ୍ରେଲିଆକୁ 131 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ବିପରୀତରେ ଯଦି ଭାରତ କେବଳ 5ଟି ୱିକେଟ୍ ହରାଇଥାନ୍ତା, ତେବେ ସେମାନଙ୍କର ସମ୍ବଳ ପ୍ରତିଶତ ପ୍ରାୟ 68.2 ହୋଇଥାନ୍ତା। ସେହି କ୍ଷେତ୍ରରେ ଗଣନା ଏପରି ହୋଇଥାନ୍ତା ଯେ ଲକ୍ଷ୍ୟ 136ରୁ ପ୍ରାୟ 170, 180 ପର୍ଯ୍ୟନ୍ତ ବୃଦ୍ଧି ପାଇଥାନ୍ତା। ଏହା ଡିଏଲ୍ଏସ୍ ସିଷ୍ଟମ ପାଇଁ ମାନକ ଗଣନା। ତେଣୁ କ୍ରିକେଟରେ ପ୍ରାୟତଃ କୁହାଯାଏ ଯେ ଡିଏଲ୍ଏସ୍ ପରିସ୍ଥିତିରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ତାର ୱିକେଟକୁ ସୁରକ୍ଷା ଦେବା ଉଚିତ। ହାତରେ ଯେତେ ଅଧିକ ୱିକେଟ୍ ରହିବ, ଗଣନାରେ ସେତେ ଅଧିକ ଲାଭ ହେବ। ତେବେ ଏହି ନିୟମ ଯୋଗୁଁ ଟିମ୍ ଇଣ୍ଡିଆକୁ 131 ରନ୍ ଦିଆଯାଇଥିଲା। ତେବେ ଏହି ଗଣନା ଉପରେ ଆପଣଙ୍କର ମତାମତ କ'ଣ? ଟିମ୍ ଇଣ୍ଡିଆ ପରାଜୟର ପ୍ରକୃତ କାରଣ କ'ଣ? ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।